ଆରଏମ୍ ସ୍କୁଲରେ ଶିକ୍ଷା ଭିତ୍ତିକ ବିଜ୍ଞାନ ପ୍ରଦର୍ଶନୀ କର୍ମ। କଟକ ସଦର 42 ମୌଜାସ୍ଥିତ ଆରଏମ୍ ସ୍କୁଲଠାରେ ଦୀର୍ଘ 5 ଦିନ ଧରି ଏକ ଶିକ୍ଷାଭିତ୍ତିକ ବିଜ୍ଞାନ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂଜ୍ୟ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଙ୍କ ନିର୍ଦ୍ଦେଶରେ, ଉପାଧ୍ୟକ୍ଷା ସରସ୍ୱତୀ ସାମନ୍ତରାୟଙ୍କ ମାର୍ଗଦର୍ଶନରେ ତଥା ୟଙ୍ଗ ଟିଙ୍କର ଅନୁଷ୍ଠାନ ସହଯୋଗରେ ଦୀର୍ଘ 5 ଦିନ ଧରି ଆରଏମ୍ ସ୍କୁଲଠାରେ ଶିକ୍ଷାଭିତ୍ତିକ ବିଜ୍ଞାନ ପ୍ରଦର୍ଶନୀ ଆୟୋଜିତ ହୋଇଥିବା ବେଳେ ଆଜି ତାର ଉଦଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ୟଙ୍ଗ ଟିଙ୍କର ଅନୁଷ୍ଠାନର ଶିକ୍ଷକମାନେ ପିଲାମାନଙ୍କୁ ନ୍ୟୁଟନଙ୍କ ପ୍ଲାନିଂ, ସମସ୍ୟାର ଚିହ୍ନଟକରଣ, ପବନ ଶକ୍ତି, ବର୍ଷାଜଳ ଅମଳ ପ୍ରକଳ୍ପ, ଡିସି ପାଣି ପମ୍ପ, 3D printer, AIR ବ୍ୟବହାର, ରୋବୋଟ ପ୍ରଦର୍ଶନ, କୋଡିଂ ଟି କୋଡିଂ ଓ ଏଣ୍ଟରପ୍ରିନିୟରସିପ୍ ଆଦି ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ରିୟତମା ସ୍ୱାଇଁ, ବର୍ଷା ମଳିଆ, ଅଲିଭା ଦଳାଇ, ସ୍ମୃତି ପ୍ରଜ୍ଞା ମହାପାତ୍ର, ତୃପ୍ତି ନାୟକ, ପ୍ରିୟଙ୍କା ପ୍ରିୟଦର୍ଶିନୀ, ସୋନାଲି ଗୁପ୍ତା, କବିତା ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ କରିବା ସହ ସ୍କୁଲର ସଂଯୋଜକ ଭାରତ ଭୂଷଣ ରାୟ ଓ ରେକି ମିଶନ ସନ୍ତୋଷ ପଟ୍ଟନାୟକଙ୍କ ଉପସ୍ଥିତ ରହି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଜୟ ଗୁରୁଦେବ। ମୁଁ ସରସ୍ୱତୀ ସାମନ୍ତରାୟ, ଉପାଧ୍ୟକ୍ଷ, ଆରଏମ୍ ସ୍କୁଲ। ଆଜି ଆମ ବିଦ୍ୟାଳୟରେ ୟଙ୍ଗ ଟିଙ୍କର କାର୍ଯ୍ୟକ୍ରମ, ୟଙ୍ଗ ଟିଙ୍କର ଅନୁଷ୍ଠାନ ତରଫରୁ ଆମ ବିଦ୍ୟାଳୟରେ ଏକ ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେଉଁଥିରେ କି ଆମର ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ପ୍ରାୟ 20ରୁ 20 ଜଣ ପିଲା ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ସେମାନେ ବିଜ୍ଞାନ ଶିକ୍ଷା ସହିତ ଦୈନନ୍ଦିନ ଜୀବନରେ ବିଜ୍ଞାନକୁ କିପରି ଯୋଡ଼ିକି ରଖିବେ ଏବଂ ତା ସହିତ କିଭଳି ଭାବେ ନିଜର ଉନ୍ନତ ଜୀବନ କୌଶଳ ସହିତ ଆଗକୁ ବଢ଼ିପାରିବେ, ସେଥିପାଇଁ ଆମେ ଆଜିର ଏହି କାର୍ଯ୍ୟକ୍ରମଟିକୁ ରଖିଛୁ। ଏହି କାର୍ଯ୍ୟକ୍ରମରେ ସେମାନେ 4 ଦିନ ହେଲାଣି ଏହି କାର୍ଯ୍ୟକ୍ରମଟି ଚାଲିଛି ଏବଂ ଆଜି ହେଉଛି ଏହାର ଅନ୍ତିମ ଦିନ। ଏହି ଅନ୍ତିମ ଦିନରେ ସେମାନେ ବିଦ୍ୟାଳୟ ତରଫରୁ ଏବଂ ୟଙ୍ଗ ଟିଙ୍କର ଫାଉଣ୍ଡେସନର ମିଳିତ ସହଯୋଗରେ ଆମେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ ଶିକ୍ଷା ଦେଉଛୁ, ଯେଉଁଥିରେ ବର୍ଷା ଜଳ ଅମଳ ପ୍ରକଳ୍ପ। ଭାବୁଛୁ ଏହା ପିଲାଙ୍କ ଭବିଷ୍ୟତକୁ ଗଢ଼ି ତୋଳିବାରେ ଏବଂ ତାଙ୍କୁ ଗୋଟେ ଭଲ ଲାଇଫ୍ ସ୍କିଲ୍ ପାଇବାରେ ତାଙ୍କୁ ସହଯୋଗ କରିପାରିବ।
ମୁଁ ଅଲିଭା ଦଳାଇ, ମୁଁ ଆରଏମ୍ ସ୍କୁଲର ଟିଚର କହୁଥିଲି। କ୍ଲାସ୍ 2ର ମୁଁ କ୍ଲାସ୍ ଟିଚର ଅଛି। ଆମ ସ୍କୁଲରେ ଆଜି ହେଉଛି ସାଇନ୍ସ ପ୍ରୋଜେକ୍ଟ ୟଙ୍ଗ ଟିଙ୍କର ତରଫରୁ, ଆମ ଫାଉଣ୍ଡେସନ୍ ତରଫରୁ ଆମ ସ୍କୁଲକୁ ଆସିଛନ୍ତି ସାଇନ୍ସ ବିଷୟରେ ବ୍ୟକ୍ତିଗତ ଜ୍ଞାନ ଦେବା ପାଇଁ, ପିଲାମାନଙ୍କର ସାଇନ୍ସ ବିଷୟରେ ବା ଟେକ୍ନୋଲୋଜି ବିଷୟରେ ଅଧିକ ଜ୍ଞାନ ଆହରଣ କରିବା ପାଇଁ, ଆମ ପିଲାମାନଙ୍କୁ ଶିଖିବା ପାଇଁ, ଶିକ୍ଷଣୀୟ ପ୍ରଦର୍ଶନ ପାଇଁ ଆମର ସ୍କୁଲକୁ ଆସିଛନ୍ତି। ଆମ ସ୍କୁଲରେ ପ୍ରାୟ 80ରୁ 90 ଜଣ ପିଲା ଅଛନ୍ତି, ଏଥିରେ ଭାଗ ନେଇଛନ୍ତି ଓ ଏଥିରେ ଭଲ ଭଲ ସାଇନ୍ସ ପ୍ରୋଜେକ୍ଟ ମାନଙ୍କର ଶିକ୍ଷଣ ଦିଆଯାଇଛି, ଓ ଯଥା ଯେଉଁ ରକେଟ୍ ଲଞ୍ଚ ବିଷୟରେ ସେ ଶିଖିଛନ୍ତି, ଆଉ ବୋର୍ଡ଼ିଂ ଇଏରେ ଶିଖିଛନ୍ତି, ଆଉ କିଛି ଭିନ୍ନ ଭିନ୍ନ ଇଏରେ, ଲ୍ୟାପଟପ୍ ଇଏରେ ସବୁ ଶିଖିଛନ୍ତି, ଯାହାଫଳରେ ପିଲାମାନେ ଭବିଷ୍ୟତରେ ତାଙ୍କ କାମରେ କାର୍ଯ୍ୟରେ ଲଗାଇ ପାରିବେ। ଯାହାଫଳରେ ଆଜିକାଲି ତ ସାଇନ୍ସ ଯୁଗରେ ଯେମିତି ହଉ ଟେକ୍ନୋଲୋଜି ଉପରେ ବହୁତ ଜ୍ଞାନ ଆହରଣ କରିବାକୁ ପଡ଼ୁଛି। ଯେହେତୁ ଆମ ପିଲାମାନେ ଅଧିକ ଜ୍ଞାନ ଆହରଣ କରିବେ ଆଉ ତାଙ୍କ ଭବିଷ୍ୟତ ବହୁତ ଉଜ୍ଜଳ ହେବା ପାଇଁ ଆମେ ସ୍କୁଲ ତରଫରୁ ୟଙ୍ଗ ଟିଙ୍କର ଫାଉଣ୍ଡେସନକୁ ଆମେ ଇନଭାଇଟ୍ କରିଥିଲୁ କି ଆମ ଆସନ୍ତୁ, ଆମ ସ୍କୁଲ ପିଲାମାନଙ୍କର ଭିତ୍ତିଗତ ଜ୍ଞାନ ଆହରଣ ଅଧିକରୁ ଅଧିକ ଯେମିତି ହେଇପାରୁ।
ମୋ ନାଁ ହେଲା ଅରବାଜ ଖାନ। ମୁଁ ୟଙ୍ଗ ଟିଙ୍କର ଫାଉଣ୍ଡେସନରୁ ଆସିଛି। ଆମ କ୍ୟାମ୍ପସ୍ ଅଛି ବରାଡ଼ରେ। ଆମେ ଆଜି ଆସିଛୁ ଆରଏମ୍ ସ୍କୁଲ ପିଲାମାନଙ୍କୁ ବେସିକ୍ ସାଇନ୍ସର ନଲେଜ ଦେବାକୁ। ପିଲାମାନେ ଆଜି ବେସିକ୍ କୋଡ଼ିଂ ଶିଖିଲେ, ମାଇକ୍ରୋବିଟ୍ କେମିତି ୟୁଜ୍ ହେଉଛି ସେଇଟା ଶିଖିଲେ, ଏଆଇ କେମିତି ଶିଖିଲେ ୟୁଜ୍ ହେବ ସେଇଟା ଶିଖିଲେ ଆଣ୍ଡ ୱାଟର ରକେଟ୍ ଲଞ୍ଚ କରିଥିଲେ।
ଆଜ୍ଞା, ଆଶା କରୁଛନ୍ତି ଏଥିରେ ପିଲାମାନଙ୍କର ଯଥେଷ୍ଟ ଡେଭଲପ୍ ହେବ?
ଅବଭିୟସଲି ଡେଭଲପ୍ ହେବ, because of AI ହେଉଛି ଫ୍ୟୁଚର୍ ହେଉଛି ସବୁ ଆମର ଏଆଇ ହେଉଛି। ପିଲାମାନଙ୍କୁ କେମିତି ତାଙ୍କର ଫ୍ୟୁଚର୍ କେମିତି ଡେଭଲପ୍ ହେବ, ସେଇଟା ଆମ ୟଙ୍ଗ ଟିଙ୍କର ଫାଉଣ୍ଡେସନର ମେନ୍ ଫୋକସ୍ ହେଉଛି ଆମର ସେଇଟା, କେମିତି ଆମ ସ୍କୁଲର ପିଲାମାନେ କେମିତି ଡେଭଲପ୍ କରିକି ନାସା, ଆମ actually NASA rover challenge basically ଯେଉଁଟା ହୁଏ, ସେଥିରେ ଆମେ ପିଲାମାନଙ୍କ ନାଁ ଦେଇଥାଉ। ତ ଆକ୍ଚୁଆଲି ଏଥିରେ ଆମେ ଦେଖୁଛୁ କେଉଁ ପିଲା ବେଶୀ ସ୍ମାର୍ଟ ଅଛି, କାହାର ଆଇଡ଼ିଆ, ଥିଙ୍କିଂ, ନଲେଜ କେମିତି ଭଲ ଅଛି। ସେଥି ଯୋଗୁଁ ଆମେ ସ୍କୁଲ ସବୁ ଭିଜିଟ୍ କରି ପିଲାମାନଙ୍କୁ ସାଇନ୍ସର ନଲେଜ ସବୁ ଦେଇଥାଉ।
ଆଜ୍ଞା, ଆ ପୂର୍ବରୁ ଏମିତି ଆପଣଙ୍କର ଅନ୍ୟାନ୍ୟ ସ୍କୁଲରେ ମଧ୍ୟ ଏଇଭଳି ଏକ୍ଜିବିସନ୍?
ଆଜ୍ଞା, ଆକ୍ଚୁଆଲି ବହୁତ ସ୍କୁଲ ସବୁରେ ହେଇସାରିଛି। 42 ମୌଜାର ଅଲମୋଷ୍ଟ ସବୁ ସ୍କୁଲରେ ହେଇସାରିଲାଣି। ଆରଏମ୍ ସ୍କୁଲ ଏଥର ଅଛି। ନେକ୍ସଟ ବିକା ସମର କ୍ୟାମ୍ପ ହେବାକୁ ଯାଉଛି ଆମର, ସେଥିରେ ପିଲାମାନେ ଯଦି ଚାହିଁବେ ପାର୍ଟିସିପେଟ୍ କରିପାରିବେ।
କଟକ ସଦରରୁ ଶିବାନୀ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।